2021 ମସିହାରେ ବି ଯେଉଁ ଏକଜିଟ୍ ପୋଲ୍ ଗୁଡ଼ିକ ଆସିଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ହିଁ ନମ୍ବର ୱାନ୍ରେ ଥିଲା ସେତେବେଳର ହାୱାକୁ ଦେଖିକିରି। ଏଥର ବି ସମାନ ପ୍ରକାରର ତଥ୍ୟ ଦେଖିବା ପାଇଁ ମିଳୁଛି। ସେତେବେଳେ କିନ୍ତୁ ଟିଏମସି ସରକାର ଆସିଥିଲା। ଏଥର କିଛି ଚେଞ୍ଜ ହବ ନା ହବନି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, 2021ରେ ଏକଜିଟ୍ ପୋଲ୍ ତ ଅନେକ ଏଜେନ୍ସି କରୁଛନ୍ତି। ସମସ୍ତେ ତାଙ୍କର କ'ଣ ମେଥଡୋଲୋଜି, କିଭଳି ସେମାନେ ସାମ୍ପଲ ସାଇଜ ନେଉଛନ୍ତି, କ'ଣ ପରସେଣ୍ଟେଜ କ'ଣ ବାହାରୁଛି, ସେଗୁଡ଼ିକ ଅନେକ ଏଜେନ୍ସି ଦିଅନ୍ତି ନାହିଁ, କାରଣ ରାତାରାତି ଆମେ ଗୁଡ଼ାଏ ନୂଆ ଏଜେନ୍ସି ପାଉ। କିନ୍ତୁ ଯୋଉ ଏଜେନ୍ସି ଗୁଡ଼ିକ ଏଗୁଡ଼ିକ କରି ଆସୁଛନ୍ତି ଅନେକ ଦିନରୁ, ସେମାନେ 2021ରେ ଭୁଲ ଯିବାର ଗୋଟେ ମୂଳ କାରଣ ଥିଲା, ସେମାନେ ମହିଳା ଭୋଟକୁ ଭୁଲ ପଢ଼ିଥିଲେ। ମହିଳା ଭୋଟ କୁଆଡ଼େ ଯିବ ସେଟାକୁ ଭୁଲ ପଢ଼ିଥିଲେ। ଏଇଥର ବି ସେଇଭଳି ଗୋଟେ ଦ୍ୱନ୍ଦ୍ୱ ଆମ ସାମ୍ନାରେ ଠିଆ ହେଇଛି। ଦୁଇଟି ପ୍ରଶ୍ନ ଏଥର କେବଳ ମହିଳା ଭୋଟ ନୁହେଁ, ମହିଳା ଭୋଟ ସହିତ ଯୋଉ ମାଇଗ୍ରାଣ୍ଟ ୱାର୍କର୍ସ ଅନେକ ପରିମାଣରେ ପଶ୍ଚିମବଙ୍ଗାଳକୁ ଫେରି ଆସିଛନ୍ତି ଦିଲ୍ଲୀ, ବମ୍ବେ, ସୁରତ ବିଭିନ୍ନ ଜାଗାରୁ, ସେମାନଙ୍କର ଭୋଟଟା କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି? ଆମେ ଏତିକି ଜାଣିଛୁ ଯେ ସେମାନେ ଆସିଛନ୍ତି ବହୁ ମାତ୍ରାରେ ଏଥିପାଇଁ ଯେ ଯୋଉ ଏସ୍ଆଇଆର୍ ପ୍ରକ୍ରିୟାଟା ଆରମ୍ଭ ହେଇଛି, ତାହାକୁ ନେଇକରି ଗୋଟେ ଭୟ ସୃଷ୍ଟି ହେଇଯାଇଛି ଯେ ଆମେ ଆମର ଭୋଟର ରାଇଟ୍, ଆମର ଭୋଟର କାର୍ଡ ପ୍ରୋଟେକ୍ଟ କରିବାକୁ ଏଥର ଯାଉଛୁ।